ଅଦରକାରୀ କାଗଜରୁ ସୁନ୍ଦର କଳାକୃତି, ହାତୀ, ଘୋଡ଼ା, ଫୁଲଦାନୀ, ଆହୁରି କେତେ କଣ। ଆଖି ଆପେ ଆପେ ଚାଲିଯାଉଛି ଘଡ଼ିଏ ଅଟକି ଦେଖିବାକୁ। ବିନା ଅଠାରେ ଏଭଳି ଆଖିଦୃଶିଆ ଘରସଜା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ପୁରୀ ନିମାପଡ଼ା ବ୍ଲକ ବ୍ରାହ୍ମଣ ଚାନ୍ଦପୁର ଗାଁର କୈଳାସ ଆଚାର୍ଯ୍ୟ। କୌଣସି ତାଲିମ ବିନା ସେ ତିଆରି କରୁଛନ୍ତି ଏହି ହସ୍ତଶିଳ୍ପ। ଅଦରକାରୀ ସିଗାରେଟ୍ ପ୍ୟାକେଟ୍, ଧୂପକାଠି ଖୋଳ, ଗୁଟଖା ପ୍ୟାକେଟ୍ ଓ ଦିଆସିଲି ଖୋଳ ତାଙ୍କ ହାତ ସ୍ପର୍ଶରେ ପାଉଛି ନୂଆ ରୂପ। ଉଭୟ ସ୍ୱାମୀ ସ୍ତ୍ରୀ ମିଶି ତିଆରି କରୁଛନ୍ତି ଘରକରଣା ସାମଗ୍ରୀ।
କାହାଠୁ ଶିକ୍ଷତା ଲାଭ କରିନି କି ମୁଁ ନିଜେ ମନକୁ ମନ ଉଦ୍ଭବ କରି କରିଛି। ଦିଆସିଲି ଖୋଳରେ କଲି, ତାପରେ ଇଏ ଧୂପକାଠି ଖୋଳରେ କଲି। ହାତ ଦିହରେ ଆମେ ସବୁ କରୁଛୁ। ଏଥିରେ କୌଣସି ଅଠା ନାହିଁ କି ପିନ୍ କଣ୍ଟା ନାହିଁ କି ଛୁଞ୍ଚି ସୂତାର ଆବଶ୍ୟକ କିଛି ନାହିଁ। ସେଇ କଟା ହେଇକିରି ପିସ୍ ପିସ୍ ହେଇ ତା ଦେହରେ ଆମେ ମୂର୍ତ୍ତି ଗଢ଼ି ଚାଲିଛୁ, କଣ୍ଢେଇ ଗଢ଼ି ଚାଲିଛୁ।
କୈଳାସ ପେଶାରେ ଜଣେ ରୋଷେଇଆ। ବୟସାଧିକ କାରଣରୁ ଆଉ ରୋଷେଇ କରିପାରୁନଥିବା ବେଳେ ଏହି କଳାକୃତି ହିଁ ତାଙ୍କୁ ରୋଜଗାର ଯୋଗାଉଥିଲା। ତେବେ କରୋନା ପାଇଁ ସେ ପ୍ରସ୍ତୁତ କରୁଥିବା ଜିନିଷ ବିକ୍ରି ନ ହୋଇ ପଡ଼ି ରହିଥିବା ବେଳେ ସହାୟତା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ସେ କାଟିବେ, ମୁଁ କେତେବେଳେ କାଟିବି, ସେ କେତେବେଳେ ବୁଣିବେ, ମୁଁ ତାଙ୍କୁ ବଢ଼େଇ ଦେବି। ସରକାର ତରଫରୁ ଯାହା ଆଜ୍ଞା ଆମକୁ ସାହାଯ୍ୟ ଦିଅନ୍ତୁ, ଆଉ ଆମେ କେମିତି ଚଳିବ? ଆମେ ତ କିଛି ବିକ୍ରି ହେଇପାରୁନି କି କିଛି ବି ଆମେ ଚଳିପାରୁନୁ। ଏ ଦିନେ ଖାଇଲେ ଦିନେ ବି ଉପାସ ରହୁଛୁ।
କୈଳାସ ଚନ୍ଦ୍ର ଆଚାର୍ଯ୍ୟ ଯେଉଁ ସବୁ ପରିତ୍ୟକ୍ତ ଅଦରକାରୀ ଜିନିଷ ସବୁ ଯାହା ସବୁ ଫିଙ୍ଗି ଦିଆଯାଉଛି, ତାକୁ ସଂଗ୍ରହ କରିକିରି ସେ ତାଙ୍କର ସେ ଅବସର ସମୟରେ ସେ ଏଇ ଜିନିଷମାନ ସବୁ ତିଆରି କରିଛନ୍ତି। ତାଙ୍କୁ ଯଦି ପ୍ରୋତ୍ସାହନ ମିଳନ୍ତା, ତାହେଲେ ସେ ଆଉ ଟିକେ ଉତ୍ତରୋତ୍ତର ଉନ୍ନତି ଘଟନ୍ତା ସେ ଜିନିଷର। ଆଉ ତାପରେ ତାଙ୍କୁ ମାର୍କେଟିଂ ସୁବିଧା ଯଦି ଯୋଗାଇ ଦିଆଯାଆନ୍ତା, ତାହେଲେ ସେ ବି ତାକୁ ଦୁଇ ପଇସା କେଉଁଠୁ ଭେଇକିରି ଆଉ ଟିକେ ତାଙ୍କର ଉପକାର ହୁଅନ୍ତା।
ପରିଣତ ବୟସରେ ହସ୍ତଶିଳ୍ପ ସାମଗ୍ରୀ କରି ସମାଜକୁ ସୁନ୍ଦର ବାର୍ତ୍ତା ଦେଉଛନ୍ତି କୈଳାସ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।